ଓମ୍ ଶାନ୍ତି। ତମପ୍ରଧାନ ଦୁନିଆର ତମପ୍ରଧାନ ବାତାବରଣରେ ସମସ୍ତ ମାନବ ସମାଜ ଆଜି ତନାବଯୁକ୍ତ ଜୀବନ ଜିଉଁଛନ୍ତି। କାହା ସହିତ କାହାର ସମନ୍ୱୟ ରହୁନାହିଁ। ପରସ୍ପରକୁ ଭଲ ପାଇବା, ସହଯୋଗୀ ହେବା, ଆନ୍ତରିକ ସ୍ନେହ ଆଦି ଆଜିର ସମାଜରେ ଯେପରି ସ୍ୱପ୍ନ। କଲ୍ୟାଣ ବା ମଙ୍ଗଳ ନିମନ୍ତେ ଉତ୍ତମ ପରାମର୍ଶ ଶୁଣିବା ଯେପରି ଅସହ୍ୟ ବୋଧ କରୁଛନ୍ତି ଆଜିର ସମାଜରେ। ନିଜର ପଦପଦବୀ, ଆଭିଜାତ୍ୟର ମିଥ୍ୟା ଅଭିମାନ, ଦେହର ଅହଙ୍କାର ଏପରି ଭାବରେ ଗ୍ରାସ କରିଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟ ଉତ୍ତେଜନାର ଅଧୀନ ହୋଇଯାଉଛି। ତେଣୁ ଭଗବାନ କହୁଛନ୍ତି, ଚୁପ୍ ରହିବା ହେଉଛି ବହୁତ ବଡ଼ ଭଲ ଗୁଣ। କାରଣ ଚୁପ୍ ରହି ପରମାତ୍ମା ପିତାଙ୍କୁ ମନେ ପକେଇ ଚାଲିଲେ ଆତ୍ମାରୁ ଜନ୍ମ ଜନ୍ମାନ୍ତରର ପାପ ବିକର୍ମ ବିନାଶ ହୋଇ ଭବିଷ୍ୟ ଅନେକ ଜନ୍ମ ପାଇଁ ସମ୍ପତ୍ତି ଜମା ହେଇଥାଏ। ସେଥିପାଇଁ ସଂସାର ସମ୍ଭାଳି ସବୁ କିଛି କରି ମଧ୍ୟ ନିରାକାର ଶିବ ବାବାଙ୍କୁ ମନେ ପକେଇବା ଦରକାର। କିନ୍ତୁ କର୍ମସନ୍ନ୍ୟାସ ନୁହେଁ, ଅର୍ଥାତ୍ ଭାଗ୍ୟରେ ଥିଲେ ହେବ, ସମୟ ଆସିଲେ ବଳେ ହୋଇଯିବ ନା, ଏସବୁ କର୍ମସନ୍ନ୍ୟାସର ଲକ୍ଷଣ। ଶରୀର ଧାରଣ କରିଛେ, ସଂସାରକୁ ଆସିଛେ ମାନେ କର୍ମ ତ କରିବାକୁ ନିଶ୍ଚିନ୍ତ ପଡ଼ିବ। କାରଣ କର୍ମ ନ କଲେ ପାଣି ମଧ୍ୟ ମିଳିବ ନାହିଁ। ନଚେତ୍ କର୍ମର ହିସାବ କିତାବ ତ ଆହୁରି କଡ଼ା ହୋଇଯିବ। ସେଥିପାଇଁ ସୃଷ୍ଟିର ଯେଉଁ ନାଟକ ବର୍ତ୍ତମାନ ଚାଲିଛି, ସେହି ନାଟକ ନାଟକ କହି ନାଟକ ଉପରେ ସବୁକିଛି ଛାଡ଼ିଦେବାର ନାହିଁ, ଚୁପ୍ ହେଇ ବସିବାର ନାହିଁ। ଯଦି ଭବିଷ୍ୟ ସତ୍ୟଯୁଗୀ ରାଜଧାନୀରେ ଉଚ୍ଚ ପଦ ପାଇବାର ଅଛି, ତେବେ ନିଜକୁ ଆତ୍ମନିଶ୍ଚୟ କରି ପରମାତ୍ମାଙ୍କୁ ମନେ ପକାଇବାର ଖୁବ୍ ପୁରୁଷାର୍ଥ କରିବା ଉଚିତ। ବାବା କହୁଛନ୍ତି, ସେଥିପାଇଁ କୌଣସି ଦେହଧାରୀର ନାମରୂପର ଆକର୍ଷଣରେ ଆକର୍ଷିତ ହେବାର ନାହିଁ। କାରଣ ବର୍ତ୍ତମାନ ଏଇ ଦେହ ସହିତ କଳିଯୁଗୀ ଦୁନିଆର ସବୁକିଛି ବିନାଶ ହେଇଯିବ। ତେଣୁ ଏକମାତ୍ର ଶିବ ବାବାଙ୍କର ଶ୍ରୀମତରେ ଚାଲି ସଦ୍ଗତିକୁ ପ୍ରାପ୍ତ କରିବାର ପୁରୁଷାର୍ଥ କରିବା ଆବଶ୍ୟକ। ସମ୍ପୂର୍ଣ୍ଣ ଚୁପ୍ ରହିବା ଦରକାର, ମାନସିକ ସ୍ତରରେ ଏବଂ ମୁଖରେ ମଧ୍ୟ। ସମ୍ପୂର୍ଣ୍ଣ ଚୁପ୍ ହୋଇ ଗୋଟିଏ ସଂକଳ୍ପରେ ସ୍ଥିତ ହେବା ଏକ ପରମାତ୍ମାଙ୍କର ସ୍ମୃତିରେ। ଦୈବୀ ଦୁନିଆର ରାଜଧାନୀ ସ୍ଥାପନା ହେଉଛି, ତେଣୁ ଏହି ଈଶ୍ୱରୀୟ ପାଠ ଭଲ ଭାବରେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼େଇବାକୁ ପଡ଼ିବ। ଭଗବାନ କହୁଛନ୍ତି, ଆଜିକାଲିର ବାତାବରଣରେ ପ୍ରତ୍ୟେକ ଆତ୍ମା କୌଣସି ନା କୌଣସି ବନ୍ଧନର ବଶୀଭୂତ ଅଟନ୍ତି। କେହି ଶାରୀରିକ ଦୁଃଖର ତ କେହି ସମ୍ବନ୍ଧର, କେହି ନିଜର ଇଚ୍ଛାଗୁଡ଼ିକର ବଶୀଭୂତ ତ ଆଉ କେହି ନିଜର ଦୁଃଖଦାୟୀ ସ୍ୱଭାବ ସଂସ୍କାରର ବଶୀଭୂତ ଅଟନ୍ତି। କେହି ପୁଣି ପ୍ରଭୁପ୍ରାପ୍ତି ନ ହେବା କାରଣରୁ ଆକୁଳ ପ୍ରାର୍ଥନା କରିବା, ରଡ଼ି ଛାଡ଼ିବାର ବଶୀଭୂତ ଅଟନ୍ତି। କିନ୍ତୁ ସମସ୍ତେ ସେଥିରୁ ମୁକ୍ତ ହେବା ପାଇଁ ଯେପରି ଚାହୁଁଛନ୍ତି। ସେଥିପାଇଁ ଆମେ ନିଜର ସ୍ୱରୂପ ଏବଂ ସ୍ୱଦେଶର ସ୍ୱମାନରେ ସ୍ଥିତ ରହି ଦୟାଶୀଳ ହୋଇ ମାଷ୍ଟର ମୁକ୍ତିଦାତା ସ୍ଥିତିରେ ରହିଲେ ସେହି ଆତ୍ମାମାନଙ୍କୁ ଦୁଃଖମୟ ଜୀବନରୁ ମୁକ୍ତ କରିପାରିବା। ତେଣୁ ପ୍ରଥମେ ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଆସନରେ ବିରାଜମାନ ହେବା ଜରୁରୀ ଅଟେ।
ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।